ଏଣିକି ସବୁଜ ରଙ୍ଗର ଜର୍ସି ହେବ ଓଡ଼ିଶା ସ୍ପୋର୍ଟସ ସୋଭେନିୟର। ନୂଆ ଜର୍ସି ପିନ୍ଧିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଛରେ ଲେଖା ରହିଛି ବନ୍ଦେ ଉତ୍କଳ ଜନନୀ। ଓଡ଼ିଶାବାସୀଙ୍କ ଭୋଟିଂ ଆଧାରରେ ଚୟନ ହୋଇଛି ଟି ସାର୍ଟ। ସୃଜନଶୀଳ ଟ୍ୟାଗ୍ଲାଇନ୍ ଦେବାରେ 20 ଜଣ ବିଜେତାଙ୍କୁ ଦିଆଯିବ ସୋଭେନିୟର। ଆବାସ ଯୋଜନାରେ ରାଜ୍ୟକୁ ଅଣଦେଖା, ପ୍ରେସମିଟ୍ କରି ବର୍ଷିଲା ବିଜେଡି। ଆବାସ ବନ୍ଦ ପାଇଁ ରାଜ୍ୟ ବିଜେପି ସାଂସଦଙ୍କ ଚକ୍ରାନ୍ତ, କେନ୍ଦ୍ର ନଦେଲେ ରାଜ୍ୟ ସରକାର ଘର ଦେବେ ବୋଲି ବିଜେଡି ଆଶ୍ୱାସନା। ବିଆର୍ଏସ୍ରେ ମିଶିବେ ଜୟରାମ ପାଙ୍ଗି। ଆସନ୍ତା 27ରେ ବିଧିବଦ୍ଧ ଭାବେ ଭାରତ ରାଷ୍ଟ୍ର ସମିତିରେ ଯୋଗଦେବେ କୋରାପୁଟର ପୂର୍ବତନ ସାଂସଦ ଜୟରାମ ପାଙ୍ଗି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଉପସ୍ଥିତିରେ ହାଇଦ୍ରାବାଦରେ ଏକ ମିଶ୍ରଣ ପର୍ବରେ ଯୋଗଦେବେ ଜୟରାମ। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ମନ୍ଦିର ଚତୁଃପାର୍ଶ୍ୱର ବିକାଶମୂଳକ କାର୍ଯ୍ୟ ଜାରି। ରାସ୍ତା ପ୍ରଶସ୍ତିକରଣ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଉଚ୍ଛେଦ ଅଭିଯାନ, ଯଥାଶୀଘ୍ର କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। ହକି ବିଶ୍ୱକପ୍ 2023 ଆଜି ଶେଷ କ୍ୱାର୍ଟର ମୁକାବିଲା। ସେମିଫାଇନାଲ ପାଇଁ ଚାଲିଛି ଲଢ଼େଇ। ଅପରାହ୍ନ 4:30ରେ ଇଂଲଣ୍ଡ ଜର୍ମାନୀ, ସନ୍ଧ୍ୟା 7ଟାରେ ନେଦରଲ୍ୟାଣ୍ଡସ ଓ କୋରିଆ ମଧ୍ୟରେ ଟକ୍କର। ସେମିଫାଇନାଲରେ ପ୍ରବେଶ କରିଛନ୍ତି ବେଲଜିୟମ ଓ ଅଷ୍ଟ୍ରେଲିଆ। ନୂଆଦିଲ୍ଲୀରେ 13ତମ ଜାତୀୟ ଭୋଟର ଦିବସ ପାଳିତ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗଣତାନ୍ତ୍ରିକ ରାଷ୍ଟ୍ରରେ ମତଦାନର ଗୁରୁତ୍ୱ ସମ୍ପର୍କରେ ମତ ରଖିଥିଲେ। କାର୍ଯ୍ୟକ୍ରମକୁ ନିମନ୍ତ୍ରିତ ହୋଇଥିଲେ ବହୁ ରାଜନୈତିକ ଦଳ। ଯୋଗଦେଇ ଓଡ଼ିଶାରେ ମତଦାନର ହାର ବଢ଼ିଛି ବୋଲି କହିଛନ୍ତି ବିଜେଡି ସାଂସଦ ଶର୍ମିଷ୍ଠା ସେଠୀ। ସାଧାରଣତନ୍ତ୍ର ଦିବସ ପାଇଁ ଲୋୟର ପିଏମ୍ଜିରେ ଜୋରଦାର ପ୍ରସ୍ତୁତ। ଏଥର ଦେଖିବାକୁ ମିଳିବ ଦେଶପ୍ରେମ ସହ ହକି ଇଣ୍ଡିଆର ଝଲକ। ସ୍ୱତନ୍ତ୍ର ପ୍ୟାରେଡ୍ ସହ ବିଭିନ୍ନ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମର ବ୍ୟବସ୍ଥା। ପ୍ରସ୍ତୁତି ସମ୍ପର୍କରେ ଯାଞ୍ଚ କରୁଛନ୍ତି ପୋଲିସ କମିଶନର। 2023 ପାଇଁ ରାଷ୍ଟ୍ରପତି ପୋଲିସ ମେଡାଲ ଘୋଷଣା। 901 ପୋଲିସ କର୍ମଚାରୀଙ୍କୁ ମିଳିବ ପଦକ। 140 ଜଣଙ୍କୁ ସାହସିକତା ପୁରସ୍କାର। ଉଲ୍ଲେଖନୀୟ ସେବା ପାଇଁ 93 ଜଣଙ୍କୁ ରାଷ୍ଟ୍ରପତି ପୋଲିସ ପଦକ। ସାଧାରଣତନ୍ତ୍ର ଦିବସ ଅବସରରେ ହେବ ପୁରସ୍କୃତ। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଡିଏସ୍ କୁଟେଙ୍କୁ କରାଯିବ ସମ୍ମାନିତ। ପ୍ରଶଂସନୀୟ ସେବା ପାଇଁ ଓଡ଼ିଶାର 11 ପୋଲିସ କର୍ମଚାରୀଙ୍କୁ ମିଳିବ ପୁରସ୍କାର। ଉତ୍ତର ଭାରତରେ ବଦଳିଛି ପାଣିପାଗ। ସକ୍ରିୟ ପଶ୍ଚିମା ଝଡ଼ ଯୋଗୁଁ ବରଫପାତ ସାଙ୍ଗକୁ ବର୍ଷା ଆଲର୍ଟ। ଜମ୍ମୁ କାଶ୍ମୀରରେ ପ୍ରବଳ ତୁଷାରପାତ। ଆଜି ଶ୍ରୀନଗର ଓ ଏହାର ଆଖପାଖରେ ହୋଇଥିଲା ବରଫପାତ। ବର୍ଷା ଯୋଗୁଁ ଉତ୍ତର ଭାରତରେ କମିଛି ଶୀତର ପ୍ରକୋପ। ଆସନ୍ତାକାଲି ଦିଲ୍ଲୀ ଏନ୍ସିଆରର କିଛି ସ୍ଥାନରେ ବର୍ଷା ସମ୍ଭାବନା। 4 ବର୍ଷ ପରେ ପ୍ରେକ୍ଷାଳୟକୁ ଫେରିଛନ୍ତି କିଙ୍ଗ ଖାନ୍। ରିଲିଜ୍ ହେଲା ଫିଲ୍ମ ପଠାନ। ଦେଶବ୍ୟାପୀ ହଜାର ହଜାର ସିନେମା ହଲ୍ରେ ରିଲିଜ୍। ନାଇଟ୍ ଶୋରୁ ହିଁ ଫିଲ୍ମ ହାଉସ୍ ଫୁଲ୍। ଦର୍ଶକଙ୍କ ମଧ୍ୟରେ ନାହିଁ ନଥିବା କ୍ରେଜ୍। ଲିଡ୍ ରୋଲ୍ରେ କିଙ୍ଗ ଶାହରୁଖ ଖାନ, ଦୀପିକା ଏବଂ ଜନ୍ ଆବ୍ରାହମ।